କି ମୁହଁ ତୁମର!
ଏ ଟକଲାରେ ଆଳୁ ହେଇଗଲା। ତସଲା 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 କରିବୁ, ତୁ କରିବୁ। ତେଲ ଆଉ କଣ ଦରକାର? ଆଉ କୋଉଠି ଦରକାର? ରାତି 10:30ରେ ଆମର ରୋଷେଇ ଆରମ୍ଭ ହଉଛି।
ପିଆଜ ବର୍ତ୍ତମାନ ସିଝା ହଉଛି ନା ଭଜା ହଉଛି?
ସିଝା ହଉଛି, ଗରମ ପାଣିରେ ସିଝା ହଉଛି।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମୁଣ୍ଡରେ କିନ୍ତୁ ବାଳ ନାହିଁ, କିନ୍ତୁ କାମ ପ୍ରବଳ। ଟେରେଇ ଟେରେଇ ଅନଉ, ଟେରେଇ ଟେରେଇ ଅନଉଛି ଗଣିଆ। ବର୍ତ୍ତମାନ ଭାଇନା ଆମର ଖୁସିର ଥଣ୍ଡା ନେଇ ଆସିଛନ୍ତି, 10 ଟଙ୍କିଆ ଥଣ୍ଡା। ଦେଖିପାରୁଥିବେ ଭାଇନା।
ହେଲା, ମାଡ଼ ଲଗୁଛି, ମତେ ଦେଲେନି।
ଟିକେ ପିଇଦବୁ, କାହିଁ ଏମିତି ହଉଛୁ?
ଗଣିଆ ଟିକେ ଦେଖେଇଦେ।
ଆଉ କାମ ହେଲେ ଭିଡ଼ିଓ କଥା।
ଗଣିଆ ଦେଖେଇ ଦେଇଛି ଭାଇ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଅଛନ୍ତି, ଭଲରେ ମଧ୍ୟ ଥାଆନ୍ତୁ।
ହେଇଗଲା ବ୍ଲଗ ଷ୍ଟାର୍ଟ।
ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଏଠି ଆଳୁ କ'ଣ ଚାଲିଛି? ଭଜା ଚାଲିଛି।
ଘଣ୍ଟା ଘଣ୍ଟି ପ୍ରକ୍ରିୟା। କି ମୁହଁ ତୁମର!
ଏ ଟକଲାରେ ଆଳୁ ହେଇଗଲା। ତସଲା ତସଲା ତସଲା।
ଟକଲା ବର୍ତ୍ତମାନ ଆଳୁ ଭାଜୁଛନ୍ତି।
ଆର ଇଏଟା ଚାମଚ।
ଧୁଆଇ ଧୁଆଇ ଧୁଆଇ। ତ ବର୍ତ୍ତମାନ ଆଳୁ ବାହାରିଲା ପଦାକୁ।
ଲଙ୍କାଗୁଣ୍ଡଟା ପଇଲା, ଏବେ ଦେଖ ଆଳୁଟା କୋଉଟା।
ଆଳୁ ବାହାରୁଛି ପଦାକୁ। ତ ଯେତିକ ବଳିଲା, ତ ଏଇ ଆମର ପିଇବ ଏଇ ଛୁଆଟା। ତେଲ ଯେତିକି ବଳିଲା, ଏଇ ନିଅ, ଏଇଟା ନିଅ। ତ ବର୍ତ୍ତମାନ ଚିକେନ ପଡ଼ିବ, ଚିକେନ ପଡ଼ିକି ହବ। ଏବେ କାଟ ବେ ଜଲ୍ଦି।
ଶୀଘ୍ର ଟିକେ କାଟ।
ତେଲ ପକା, କାଟ ଜଲ୍ଦି। ତ ବର୍ତ୍ତମାନ ପକା ପକା ପକା, ତେଲ ପକା, ତେଲ ପକା।
ତେଲଟା ଦେ।
ତେଲ ପକା, ତେଲ ପକା।
ତେଲ ଦେ, ତେଲ ଦେ। ପିଆଜ ତ ଭାଇ, ପିଆଜ ସବୁ ଏଇଠିକି ଆଣିଛ ନା ହେଣେ କୁଆଡେ ରଖିଛ?
ବେ ପିଆଜ ବା ରଖିବନି କି ବେ?
କେତେ ରଖିଛୁ ବେ?
ରଖାଇନି।
ରଖାଇନି। ଚାରିଟା ପିଆଜ ରଖିବୁ ଆଉ ସବୁ ପକା। ଚାରିଟା ପିଆଜ ରଖିବୁ ଆଉ ସବୁ ପକା। କିଲୋ 250 ମୁଁ ଆଣିଛି ଅଧିକା।
ତ ବର୍ତ୍ତମାନ ପିଆଜ ଭଜା ଚାଲିଛି।
ଏଟା କୁଆଡେ ଆଇଲାଣି ନୂଆଟା?
ଏଟା ନୂଆଟା, ଏଟାକୁ ସିଆଡ଼େ ରଖ, ଏଟା ଢାଙ୍କିକି ରଖ ଆଳୁଟାକୁ। ତେଲ ପକା, ଏ ଏତେ ପକା ନା ବେ।
କଣ କରିବୁ କଣ?
ସବୁ
କରିବୁ, ତୁ କରିବୁ। ତେଲ ଆଉ କଣ ଦରକାର? ଆଉ କୋଉଠି ଦରକାର? କେବଳ ଏଇ ଜାଗାରେ ନା ଆଉ ପୁଣି ତେଲ?
ଘାଣ୍ଟ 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 ଘାଣ୍ଟ, ଭଲସେ ଘାଣ୍ଟ। ପୁରା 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 ପୁରା। ବର୍ତ୍ତମାନ ଚୁଲି ଲିଭିବା ଉପରେ ପୁରା ସବୁ ସଂଘର୍ଷମୟ ପରିସ୍ଥିତି ପୁରା ଚାଲିଛି। ଖେଚ ଖେଚ ଖେଚ। ସଂଘର୍ଷମୟ ପରିସ୍ଥିତି ପୁରା ଚାଲିଛି। ତ ଏଥିମଧ୍ୟରେ ରାତି ବର୍ତ୍ତମାନ 10:30 ହେଇଗଲାଣି।
ରାତି 10:30ରେ ଆମର ରୋଷେଇ ଆରମ୍ଭ ହଉଛି।
ପିଆଜ ବର୍ତ୍ତମାନ ସିଝା ହଉଛି ନା ଭଜା ହଉଛି?
ସିଝା ହଉଛି, ଗରମ ପାଣିରେ ସିଝା ହଉଛି।
भाई साहब, कुछ ज्यादा नहीं हो गया ये? मतलब कुछ भी।
ହେଇ ହଁ, କହ କହ।
ପକା ମୋହିତ ଚଲ ଦେଲି, ଦାନ୍ତର କାମୁଡ଼ି ଛିଡ଼େଇ ଦେଲି।
ବର୍ତ୍ତମାନ ଆମ ସାମଗ୍ରୀ ଭିତରୁ ହେଇ ପଡୁଛି ବେ ତଳେ।
ପଇଲା କି?
ଆଉ କଣ ବେ?
ତାରି ଉପରେ ଯାଇ ସେଠିକି ପଇଲା।
ବର୍ତ୍ତମାନ ଆମ ସାମଗ୍ରୀ ଭିତରୁ ଲୁଣଟା ସରିଯାଇଛି। ସିଏ ରୋଷିଆ ନା ତୁମେ ରୋଷିଆ ବେ? ହଁ, ସିଏ ହଉଛନ୍ତି ହେଡ ରୋଷିଆ।
चल झूठा।
ମୁଣ୍ଡରେ କିନ୍ତୁ ବାଳ ନାହିଁ, କିନ୍ତୁ କାମ ପ୍ରବଳ। ହଁ।
ଶୁଭମ, ବିଜୁକୁ କଲ୍ କର।
ପୁରା ବର୍ତ୍ତମାନ ଯାଉ ଯାଉ ମାନେ କଣ ସର ସର ତେଲ ହେଇଗଲାଣି। ତ ଆମର ବର୍ତ୍ତମାନ ଲୁଣର ଅଭାବ।
ପୁରା ସେଇଭଳିଆ ପୁରା ଲୁଣର ଅଭାବ। ଲୁଣରେ ଟିକେ ମନେ ନଥିଲା ଆଣିବାକୁ। ଏ କିଏ ଯାବେ ଲୁଣ ଆଣରେ।
ସେଥିପାଇଁ ଭାରି ଅସୁବିଧା ଲୁଣ ପାଇଁ।
କଷିଲା ବେଳକୁ ପକେଇ ଦବୁ ଲୁଣ, ନେଇକି ଆସୁଛି।
କାହାକୁ ବେ? ହ୍ୟାଲୋ।
କୁଆଡ଼େ ଗଲୁ କି ଭାଇ?
ବେ, ତୁ ପଇସା ଦେଇ ଦେଇ କୁଆଡ଼େ ଗଲୁ ବେ? ତୁ ପଇସା କାହିଁ ଦେଲୁ ତାହେଲେ? ପଇସା କାହିଁ ଦେଲୁ ତାହେଲେ?
ଜାଣିଥିଲି ଯେ ଯିବା କଥା, ଦଉଥିଲୁ କାହିଁ?
ଖୁସିରେ।
A few inches later.
କୁଚେଇବା ସେଟା କ'ଣ କୁହନ୍ତି, କୁଚେଇବା ପ୍ରଣାଳୀ ବର୍ତ୍ତମାନ ଚାଲିଛି।
ବାବୁଙ୍କ କଲ୍ ଆସିଲା। କୁଚା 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 କୁଚା, ଭଲସେ କୁଚା, ଭଲସେ କୁଚା। କ'ଣ ହାତ ମିଳିଲାନି?
3 3 କିଲୋ 3.5, 3 କିଲୋ 700 ଚିକେନ।
ହଁ। ମୁଣ୍ଡ ନଗେଇବା ନା ଆସି।
ମୁଣ୍ଡ ଲଗେଇବା ନା ଯେ ରାତି 10ଟାରେ ଆରମ୍ଭ ହଉଛି, ମୁଣ୍ଡ
ଚୁଲି ଲଗା ହେଲା 10ଟାର, କଢ଼େଇ ଆଣିନୁ 9:30ର। ଆଳୁ ଭଜା ଏଠି ଥୁଆ ହେଇଛି ବର୍ତ୍ତମାନ ପାଇଁ। ତ ଏଠି ପିଆଜ ସନ୍ତୁଳା ଚାଲିଛି। ସରିଲା ପରେ କେତେ ଜଲ୍ଦି ଖାଇ ଦେଇକି ଘରକୁ ପଳେଇଲେ ଗଲା। ପକା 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 ପକା, ବାଟଣ ପକା।
ପାଣି ଆଣେ, ସେଇ ଜାଗାରେ ପାଣି ନିଆ।
ମୁଁ ଶୀଘ୍ର ଟିକେ ଧୋଇକି ଆଣିବନି, ସେଇ ତାରି ଭିତରେ।
ଗାଣ୍ଟ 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 ଗାଣ୍ଟ।
ବାଟଣଟା ଗୋଳେଇ ଦେଲେ ଲାଗିଯିବ।
ହଁ।
ଜାଳଟା ଫେଲେ ସେଇଠି ଖାଲି ଭିଡିଓ କଲା ଦେଖିଲା।
ସିଏ ଏନେ ଜାଳ ଭାଙ୍ଗି ଦେଇ ଯାଇଛନ୍ତି, ଇଏ ତାର ଏଠି ଖେଞ୍ଚୁଛି ବସି କଢ଼େଇରେ।
ଆଣରେ ଶୀଘ୍ର।
ଆଣ ଭାଇ। ଗଣିଆ କହୁଛି ମତେ ଭିଡିଓରେ ଆଣ ନା, ନା ତାକୁ ଦେଖିଦେବେ।
ମତେ ନିଅ।
କହୁଛି ମତେ ଭିଡିଓରେ ଆଣ ନା, ମତେ ଦେଖିଦେବେ।
ତା ଫଟୋ ତ ଥମରେ ଲଗଉନୁ ବୋଲି ସେ ତ ମନା କରୁଛି, ନା ନେ ନା।
ଗଣିଆଟା ଭଲ ପିଲାଟେ। ଟେରେଇ ଟେରେଇ ଅନଉ ଦେ, ଟେରେଇ ଟେରେଇ ଅନଉଛି ଗଣିଆ। ଫାଟି ରଖ ନା। ଆଳୁ ପକେଇଦବ। ଭାରି କାମିକିଆ ଛୁଆରେ ଭାଇ, ଭାରି କାମିକିଆ ଛୁଆ, ମାନତେ ପଡ଼ିବ ତାକୁ।
ଷଣ୍ଢକୁ ଫୋନ କରେ, ଧନିଟା ଗାଡି ନେଇ ଯାଇଥିଲା କୋଉଠି।
ତୋ ଜୀବନରେ ତୁ ଗୋଟେ ବହୁତ ଭଲ କାମ କରୁଛୁ ଜାଣିଛୁ ନା? ଲୁଣଟା ଆଣିକି କେତେ କଷ୍ଟ ପାଉଥିଲେ ୟା ପାଇଁ ଆମେ। ଛିଡ଼ା ଛିଡ଼ା, ଇଆଡ଼େ ଅନେଇକି ଛିଡ଼ା।
ମେନ୍ ଜିନିଷ ହେଲା ଲୁଣ। ଲୁଣ ନହେଲେ କିଛି ବାଳ ହବନି।
କୋଉଠି ରସିକ ଶଳା।
ଭୁଲ ଭୁଲ ଭାଇ। ଚାଖିବ କିଏ? ହାତ ଟେକ।
ସବୁ ଚାଖନା। ତୋର ମୋର ଚାଖିଦବା, ତୋର ମୋର ଏତ।
ଗାଦୁଲ ବୋଧେ ଶୁଣି ପାଇଲେନି ନା, ସେ ଆଗେ ଦେଖିଥାନ୍ତା।
କଣ ରେ? ବର୍ତ୍ତମାନ ଭାଇନା ଆମର ଖୁସିର ଥଣ୍ଡା ନେଇ ଆସିଛନ୍ତି, 10 ଟଙ୍କିଆ ଥଣ୍ଡା। ଦେଖିପାରୁଥିବେ ଭାଇନା।
ହେଲା ମାଡ଼ ଲଗୁଛି, ମତେ ଦେଲେନି ବୋଲି।
ଟିକେ ପିଇଦବୁ, କାହିଁ ଏମିତି ହଉଛୁ?
ଦେ ଧଣା ପତ୍ର ଦେ, ତୁ ଆଉ ଦେଉନୁ ଚିକେନ।
ତାକୁ 30 ଟଙ୍କା ଦେନି, ତିନିଟା ବୋତଲ କହିନି ତ ତାକୁ ଆଣିବ।
ତିନିଟା।
ତିନିଟା ଆଜି କହିଲା ମୁଁ ମୋର ପଇସା ବିଲ୍।
ଚାରିଟା ତିନିଟା କହି ଦେ ଦେ, ଚିରି ପକା ଶୀଘ୍ର ଦେ।
ତୁ କେତେଟା କହିଲୁ? ଷଣ୍ଢ।
ପାଣି ଦେ, ପାଣି ଦେ।
ଯା ନେଇ ଆସିବ, ଯା ନେଇ ଆସିବ।
ଯା ଭାଇ, ପାଣି ଆଣିନି। ଏଇ ଏଇ।
ଏ ପାଣି ଆଣ ବେ।
ରୋଷେଇ ଯିଏ କରେ ଭାଇ କଟା।
ଏ ପାଣି ଆଣ ବେ।
ଆଳୁ ଆଣିନି।
ତୁ ଶଳା ଘାଣ୍ଟି ଘାଣ୍ଟା ପାଣି ମାରିଦେବୁ। ଚିକେନ ବଡି ଘଣ୍ଟା ହଉଛି ବର୍ତ୍ତମାନ ପାଇଁ। ସବୁ ପୁରା ଅପେକ୍ଷାରେ ବସିଛନ୍ତି। ଡବଲ ଖଡ଼ିକା ସହିତ ଏଠି ଆତଙ୍କ ଖେଳେଇ ଦଉଛନ୍ତି ଦି ଜଣ ଯାକ। ପୁରା ସାଇଜ କରି ରଖିଦେଇଛନ୍ତି କାର୍ଟୁନ ବାଲା, ପୁରା ସାଇଜ କରି ରଖିଦେଇଛନ୍ତି ସାଲାଡ ପାଇଁ।
ଦେଖିଦିଅ, ଗଣିଆ ଟିକେ ଦେଖେଇଦେ।
ଆଉ ଗୋଟେ କାମ ହେଲେ ଭିଡିଓ କରିଥାଉନୁ।
ଏ ଗଣିଆ ଦେଖେଇ ଦେଇଛି ଭାଇ, ଗଣିଆ ଅଛି ଭିଡିଓର। ଦେଖିକି।
ଆଉ ଗୋଟେ କାମ ମୋବାଇଲ ଭିଡିଓ କରିଥା।
ହଁ, ତ ଏଠି ଆମର ସାଲାଡ ଥୁଆ ହେଇଛି। ତ ଇଏ ବର୍ତ୍ତମାନ କାଟୁଛନ୍ତି ଲଙ୍କାକୁ ମଝିରେ ମଝିରେ।
ଧନିଆ ଧନିଆ କଣି ଗୁଡ଼ା ପୁରା ଶୀଘ୍ର।
ସେ ବାବୁ ଆମର ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ ଅଛନ୍ତି। ଖେଳୁଛୁ ନା ଦେଖୁଛୁ ଭାଇ? ଖେଳୁଛୁ ବା କଣ? କିଲର ଲୁକ୍ ଦଉଛନ୍ତି, ଚୁଟି ଭିତରୁ ଆଖିଟା ପୁରା କିଲର ଲୁକ୍ ଦଉଛୁ।
କଣ ଏବେ ଖୋଲ।
ଇଏ ବାବୁ ଆମର ମାଷ୍ଟର ରୋଷେଇ, ସିଏ ହଉଛନ୍ତି ତା ତଳର, କିନ୍ତୁ ସିଏ ଆଇନ ଦେଖାଉଛନ୍ତି, ଇଏ ସବୁ ସହିବାକୁ ପଡୁଛି। ସେଇଟା ଭାରି ଦୁଃଖ ଲାଗୁଛି ମତେ। ଇଏ ଭଲ ଚୁଲି ଜାଳୁଛନ୍ତି। ଆଉ ଯେତେବେଳେ ଫିଷ୍ଟ ହବ, ହଁ, ସବୁ ଅଛନ୍ତି, ସବୁ ଅଛନ୍ତି। ହଁ? 12ଟାରେ ଆସିବ ନା ସେ? ଦେଖିପାରୁଥିବେ ଆମ ଗ୍ୟାଙ୍ଗ ପୁରା ବସିଛନ୍ତି।
ନାଗିଯିବ, ମାରୁଥିବ ଖଡ଼ିକା।
ମାରୁ ଉଠାବେ।
ଧରୁନୁ ଶଳା କପଡା ଟାଣି ତା ଗାଣ୍ଡି ଆଡୁ ହାଇବା କପଡା ଠାଇ। ସେଟା କଣ ସେଟା?
କପଡା ଫପଡା କିଛି।
ପ୍ରଥମ ଟେଷ୍ଟ ହଉଛି।
ଲୁଣ ଠିକ ନା?
ନା, ଧୁଆ ଚାମଚ ଲାଗୁଛି କି?
ଲୁଣ ଠିକ ପଡିଛି। ଚିକେନ ଟା ବାହାର କରି।
ତ ବର୍ତ୍ତମାନ କଷା ରେଡ଼ି ହେଇଗଲା, ତ ଖିଆଯିବ।
ଚାରିଟା ଇଏରୁ।
ତିନିଟା ବେ।
ଚାରିଟା, ଗୋଟେ।
ଏ ସେ କାଟି ଦେଇଥିଲା, ସେ କାଟି ଦେଇଥିଲା।
ଖଣ୍ଡ ଗୋଟେ କାଟି ଦେଇଥିଲା।
ମୁଁ ତ ଟିକେ ଚାଖି।
ତୁ ଟିକେ ଖା, ମୁଁ ଟିକେ ଖାଇଦେବି ଆଉ କଣ।
ଡାଲଚିନି ଗୁଣ୍ଡ ପକେଇଛ? ତୁ ଆସୁନୁ।
ହଉ, ଚୁଲି ପୁରା ଧାଇଁ ଧାଇଁ ଜଳୁଛି, ପାଣି ପୁରା ପୁରା ହେଇଯାଇଛି।
ଘରୁ କିଏ କଲ୍ କରୁଥିଲା?
ଘରୁ ବଡ଼ ବାପା ଫୋନ୍ କରୁଥିଲେ ମତେ, ସାଙ୍ଗେ ସାଙ୍ଗେ ମତେ ଫୋନ୍ କରୁଥିଲେ। ତ ଇଏ ପୁରା ଫୁଟୁଛି। ତ ଫୁଟି ସାରିଲା ପରେ ଟାଇମ୍ ହେଇଗଲାଣି, ତ ସେ ଗୋଟେ ଖଣ୍ଡ ତ ଆମେ ବସିଛୁ ପାଖରେ ଅପେକ୍ଷା କରୁଛୁ। ତ ସେ ଘର ଭିତରେ ଅଛନ୍ତି। ତ ଇଏ ଫୁଟୁଛି, ତ ଟିକେ ସମୟ ଗଲା ପରେ ଟେଷ୍ଟ ହେବ ଲୁଣ ମୁଣ। ଦେଖ କେମିତି ଖାଉ ଦେଖ।
ତମେ କୁହ, ଟେଷ୍ଟ କଣ ହେଇଛି?
ଡାଳ ପକାଅ।
ଯା ଧୋଇ ହବୁ ଯା।
ଯ ଖାଇ କରି ଆସି ଧୋଇ ସାଲାଡ ବନ।
ଖପାଡୁନୁ।
ସାଲାଡ ତୁ ବନା।
ଏ କାକୁଡ଼ିର ସବୁ ଖାଇଦେଲେଣି। ତ ବର୍ତ୍ତମାନ ତରକାରୀ ପୁରା ଫୁଟିଲାଣି, ତ ଖାଇଲା ବେଳେ ଦେଖାଯିବ। ଆଉ ତେଲ ଆହୁରି ହେଲାଣି, କେତେ ତେଲିଆ ଦେଖାଯାଉଛି, ତେଲ ଆହୁରି ହେଲାଣି।
ଦେଖିନ ତରକାରୀ ତେଲ କେତେ କର ଦେଖାଇଥା।
ଚନ୍ଦା ଚନ୍ଦା ଭଳିଆ ପୁରା ଦେଖାଯାଉଛି।
ଏତିକିରେ ବି କହିଲେ ଆହୁରି ତେଲ ମେଞ୍ଚେ ହେଇଗଲା ବୋଲି।
ତ 200 ତେଲ ପକେଇଲେ ଆଉ କେତେ। ତ ବର୍ତ୍ତମାନ ତରକାରୀ ପୁରା ରେଡି ହେଇଗଲାଣି।
ହେଲା, ଓକେ, ଚଲ।
ପୁରା ରେଡି ହେଇଗଲାଣି।
ଭାଇ ଭାଇ।